ନମସ୍କାର, ଆଇପିଏଲ୍ 2020 ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଇପିଏଲ୍ରେ ଆଜି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ର ଡ୍ରାମା। ମଇଦାନରେ ଆଜି ଓହ୍ଲାଉଛନ୍ତି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଆଜିର ସୁପର ମୁକାବିଲାରେ ସମସ୍ତଙ୍କର ନଜର ରହିଥିବା ବେଳେ ଦୁଇଟି ଦଳ ଆଜିର ମ୍ୟାଚ୍କୁ ନେଇ କିଭଳି ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ନଜର ପକାଇବା।
ଆଜିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ମୁକାବିଲା କରିବ ପଞ୍ଜାବ। ଦଳ ଏପଟେ କ୍ରମାଗତ ଦୁଇଟି ମ୍ୟାଚ୍ ଜିତି ସର୍ବନିମ୍ନ ସ୍ଥାନରୁ ପଏଣ୍ଟ ଟେବୁଲରେ ଉପରକୁ ଉଠିପାରିଛି। ଏପରି ଦୃଢ଼ ମନୋବଳ ନେଇ ମଙ୍ଗଳବାର ମଇଦାନକୁ ଓହ୍ଲାଇବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଖେଳିଥିବା ପ୍ରଥମ ସୁପର ଓଭର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ପରାସ୍ତ ହୋଇଥିଲା। ଚଳିତ ଆଇପିଏଲ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ହେଉଛି ଏକମାତ୍ର ଦଳ, ଯାହା ଦୁଇଟି ମ୍ୟାଚ୍ରେ ସୁପର ଓଭରର ସମ୍ମୁଖୀନ ହୋଇଛି। ପ୍ରଥମ ଥରରେ ଏହା ପରାସ୍ତ ହୋଇଥିବା ବେଳେ ରବିବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ପଞ୍ଜାବ ଦୁଇଥର ସୁପର ଓଭରରେ ସମ୍ମୁଖୀନ ହୋଇଥିଲା। ପ୍ରଥମ ସୁପର ଓଭର ଟାଇ ହେବା ପରେ ଦ୍ୱିତୀୟ ସୁପର ଓଭରରେ କିନ୍ତୁ ପଞ୍ଜାବ ବିଜୟୀ ହୋଇପାରିଥିଲା। ଏହା ସହ ଦଳ ପଏଣ୍ଟ ଟେବୁଲରେ ଉପରକୁ ଉଠିପାରିଛି। ପ୍ଲେ ଅଫ୍ରେ ଖେଳିବା ପାଇଁ ପଞ୍ଜାବକୁ ତାର ଶେଷ ପାଞ୍ଚଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ ଏଣିକି ପଞ୍ଜାବର ସମସ୍ତ ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିବ। ସାମାନ୍ୟ ଢିଲାପଣ ଦଳକୁ ଟୁର୍ଣ୍ଣାମେଣ୍ଟର ବିଦାୟର ରାସ୍ତା ଦେଖାଇଦେବ। ଏବେ ପଞ୍ଜାବ ପାଇଁ ଚିନ୍ତାର କାରଣ ପାଲଟିଛି ମଧ୍ୟକ୍ରମର ବ୍ୟାଟ୍ସମ୍ୟାନଙ୍କ ଫର୍ମ। ତେବେ କ୍ରିସ୍ ଗେଲ୍ ଖେଳିବାର ସୁଯୋଗ ପାଇବା ପରେ ଦୁଇଟି ଭଲ ଇନିଂସ ଖେଳିଛନ୍ତି ଏବଂ ଉଭୟ ମ୍ୟାଚ୍ରେ ବିଜୟୀ ହୋଇଛି। ପଞ୍ଜାବ ନିଶ୍ଚୟ ଚାହିଁବେ ଯେ ଗେଲ୍ ଆଗକୁ ତାଙ୍କ ବ୍ୟାଟିଂ ଫର୍ମ ଜାରି ରଖନ୍ତୁ। ଗ୍ଲେନ୍ ମ୍ୟାକ୍ସୱେଲଙ୍କର ଖରାପ ଫର୍ମ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ପଞ୍ଜାବର ମୁଖ୍ୟ ବଳ କେଏଲ୍ ରାହୁଲ ଓ ମୟଙ୍କ ଅଗ୍ରୱାଲ ଭଲ ଫର୍ମରେ ଅଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ନଅଟି ମ୍ୟାଚ୍ରୁ ସାତଟି ଜିତି ଦିଲ୍ଲୀ ଏବେ ଟେବୁଲରେ ଶୀର୍ଷରେ ରହିଛି। ବାକି ପାଞ୍ଚଟି ମ୍ୟାଚ୍ରୁ ଏହା ମାତ୍ର ଗୋଟିଏ ଜିତି ପାରିଲେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ ଖେଳିବା ନିଶ୍ଚୟ କରିବ। ତେବେ ପ୍ରଥମ ଦୁଇଟି ସ୍ଥାନରେ ରହି ଦିଲ୍ଲୀ ଫାଇନାଲ ଖେଳିବାର ଦୁଇଟି ସୁଯୋଗ ପାଇବା ଲକ୍ଷ୍ୟରେ ରହିଛି। ଗତ କିଛି ମ୍ୟାଚ୍ରେ ଶିଖର ଧାୱନଙ୍କ ବ୍ୟାଟିଂ ଫର୍ମ ଦିଲ୍ଲୀକୁ ଉତ୍ସାହିତ କରିଛି। ତେବେ ପୃଥ୍ୱୀ ଶ ୱିକେଟ୍ ଫିଙ୍ଗିବା ଦିଲ୍ଲୀ ପାଇଁ ଚିନ୍ତାର ବିଷୟ। ଏହା ସହ କାଗିସୋ ରାବାଡା ଓ ଆନରିଚ୍ ନର୍ଜେ ବୋଲିଂ ଫର୍ମକୁ ଦିଲ୍ଲୀ ଚାମ୍ପିୟନ ଦଳ ପରି ଖେଳୁଛି। ଦିଲ୍ଲୀ କ୍ୟାପିଟାଲ୍ସ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଏହା ସତ୍ତ୍ୱେ ମଧ୍ୟ ଏହି ମ୍ୟାଚ୍ରେ ବିଜୟ ହୋଇ ଦଳ ଶୀର୍ଷ ସ୍ଥାନ ମଜବୁତ କରିବାକୁ ଚାହିଁବ।
ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ।
ଗତକାଲି ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଚେନ୍ନାଇ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିଥିବା ବେଳେ 5 ୱିକେଟ୍ରେ 125 ରନ୍ ସଂଗ୍ରହ କରିଥିଲା। ଜବାବରେ ରୟାଲ୍ସ ଟିମ୍ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ମ୍ୟାଚ୍ଟିକୁ ଜିତି ନେଇଥିଲା। ଚେନ୍ନାଇ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିଥିବା ବେଳେ ସାତଟିରେ ପରାଜୟ ବରଣ କରିଛି। ମାତ୍ର ତିନୋଟି ମ୍ୟାଚ୍ ଜିତି 6 ପଏଣ୍ଟ ପାଇଥିବାରୁ ପ୍ରଥମ ଥର ପ୍ଲେ ଅଫ୍ରେ ପହଞ୍ଚି ପାରିନାହିଁ।
ଗତକାଲି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ଦଳରେ ଉପଯୁକ୍ତ ଖେଳାଳି ଥାଇ ମଧ୍ୟ ଭଲ ପ୍ରଦର୍ଶନ କରିପାରି ନାହିଁ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ଭଲ ପ୍ରଦର୍ଶନ କରି ମ୍ୟାଚ୍ଟିକୁ ଜିତି ନେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଗକୁ ଆସିବୁ ଆଇପିଏଲ୍ର କିଛି ନୂଆ ଅପଡେଟ୍ ନେଇ। ରହୁଛି, ନମସ୍କାର।